ଓଁ ନମଃ ଶିବାୟ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ଟି କିପରି ରହିବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ବାର୍ଷିକ ରାଶିଫଳ 2023 ବିଷୟରେ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ତ ଡିଟେଲ୍ସରେ ଆମେ ଆପଣମାନଙ୍କୁ କହିବୁ ଏ ବର୍ଷରେ ଆପଣଙ୍କ ବ୍ୟାପାର କିପରି ରହିବ, ଚାକିରି କିପରି ରହିବ, ଆର୍ଥିକ ସ୍ଥିତି କିପରି ରହିବ, ପ୍ରେମ ସମ୍ବନ୍ଧ, ବିଦେଶର ସ୍ଥିତି, କ୍ୟାରିୟର ଆପଣଙ୍କର କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ଭୂମି ଭବନ ବାହନ ସ୍ଥିତି କିପରି ରହିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବୁ। ଆଉ ସିଂହରାଶି ବ୍ୟକ୍ତିବିଶେଷ ଏ ଭିଡ଼ିଓ ଆପଣଙ୍କ ପାଇଁ ଏତିକି ମହତ୍ତ୍ୱପୂର୍ଣ୍ଣ ରହିବ କି ଏ ଭିଡ଼ିଓରେ ଆମେ ତିନୋଟି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ କହିବୁ, ଯାହା ଆପଣଙ୍କ ଜୀବନ ସହ ଜଡ଼ିତ ଆଉ ଗ୍ରହ ଗୋଚରୀୟ ଆଧାରରେ ରହିବ, ଯାହାର ପାଳନ ଯଦି ଆପଣ କରିବେ ଆଉ ଯଦି ସେ ବିଷୟରେ ଆପଣ ଜାଣିନେବେ, ତ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ଭଲ ସ୍ଥିତି ବନିବ, ଆପଣଙ୍କ ପାଇଁ ବହୁତ ଅଧିକ ଧନ ଲାଭର ଯୋଗ ବନିବ। ଏ ବର୍ଷକୁ ଆପଣ ଗୋଲ୍ଡେନ୍ ପିରିୟଡ଼ ମଧ୍ୟ ବନେଇ ପାରିବେ। ତେଣୁ ଏ ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ଖାସ୍ ରହିବ। ଯଦି ଆପଣଙ୍କ ପାଇଁ ଏବେ ସମୟ ନାହିଁ, ଭିଡ଼ିଓକୁ ସ୍କିପ୍ କରନ୍ତୁ, କିନ୍ତୁ ଧ୍ୟାନର ସହ ଯେତେବେଳେ ଟାଇମ୍ ମିଳୁଛି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ନୋଟ୍ କରିକି ରଖନ୍ତୁ। ଯେବେ ଡିସେମ୍ବର 2023 ଆସିବ, ଆପଣ ଧ୍ୟାନର ସହ ଦେଖିବେ କି ଆମେ ଯେଉଁ କଥା ଆପଣଙ୍କୁ କହିଛୁ ତାହା ଆପଣଙ୍କ ଜୀବନରେ ଘଟିତ ହେଉଛି କି ନାହିଁ। ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ଏହା ପୂର୍ବରୁ ଯଦି ଚ୍ୟାନେଲ୍ ଆଜି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ବର୍ଷ 2023 ବିଷୟରେ ଯଦି କହିବା, ତ ସିଂହ ରାଶିଙ୍କ ବିଷୟରେ ତ ସବୁଠାରୁ ପ୍ରମୋସନ୍ ରହିବ, ଦ୍ୱିତୀୟ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ତୃତୀୟରେ ପ୍ରେମ ସମ୍ବନ୍ଧରେ ଧୋକା ମିଳିବ। ତ ଆପଣଙ୍କ ଚତୁର୍ଥ ଘଟଣା ହେଉଛି କ୍ୟାରିୟର ଆପଣଙ୍କର ବହୁତ ଅନସେଟଲ୍ ଥିଲା। ତ ଏ ସ୍ଥିତି ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବର୍ଷ 2022ରେ ଦେଖିବାକୁ ମିଳିଥିଲା। ଏବେ 2023ର ଗ୍ରହଗୋଚର ସ୍ଥିତି ବିଷୟରେ ଯଦି କହିବା, ତ ଆପଣଙ୍କ ଥାର୍ଡ଼ ହାଉସ୍ରେ କେତୁ ରହିବେ, ନାଇନ୍ଥ ହାଉସ୍ରେ ନା ରାହୁ କେତୁଙ୍କର ଦୋଷ ରହିବ। ତା ସହିତ ଯଦି କହିବା, ଆପଣଙ୍କ ପଞ୍ଚମ ଭାଗରେ ସୂର୍ଯ୍ୟ ବୁଧ ଏକା ସାଙ୍ଗରେ ରହିବେ, ଯେଉଁଠି ବୁଧାଦିତ୍ୟ ରାଜଯୋଗ ନିର୍ମାଣ ହେବ। ଗୁରୁଙ୍କ ସହ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗରେ ଯେହେତୁ ଗୋଚର କରିବେ, ତ ଶୁକ୍ର ଶନିଙ୍କର ଜ୍ୟୋତି ଆପଣଙ୍କ ରୋଗ ନିର୍ଣ୍ଣୟ ଶତ୍ରୁ ଭାଗରେ ରହିବ। ତ ଯଦି ଏଠି ଆମେ ଆପଣମାନଙ୍କୁ କହି ରଖିବୁ, ତ ରୋଗ ନିର୍ଣ୍ଣୟ ଶତ୍ରୁ ଭାଗରେ ଯେହେତୁ ରହିବେ, ତ ଦୁଇଟି ମେଜର ଚେଞ୍ଜେସ୍ ହେବ। ତ ପ୍ରଥମ ଏ ବର୍ଷରେ ତିନୋଟି ଚେଞ୍ଜେସ୍ ହେବ। ତ ପ୍ରଥମ ଚେଞ୍ଜେସ୍ 17 ଜାନୁଆରୀ 2023କୁ ହେବ। ଶନିଦେବ ଷଷ୍ଠ ଭାଗରୁ ବାହାରି କୁମ୍ଭ ରାଶିକୁ ଯେତେବେଳେ ଟ୍ରାନଜିଟ୍ କରି ସପ୍ତମ ଭାଗକୁ ଆସିବେ, ତ 23 ଏପ୍ରିଲକୁ ଗୁରୁ ଗ୍ରହ ବୃହସ୍ପତିଙ୍କର ହେବ, ଯିଏ ରାହୁ ସହ ଆସିବେ ଆଉ ଆପଣଙ୍କର ବହୁତ ବଡ଼ ଯୋଗର ନିର୍ମାଣ ହେବ। ତା ସହିତ ଯଦି ଆମେ କହିବା, ତ ରାହୁ କେତୁଙ୍କର ଟ୍ରାନଜିଟ୍ 18 ଅକ୍ଟୋବର 2023କୁ ହେବ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା କି ଆପଣଙ୍କ ଜୀବନରେ କେଉଁ ପ୍ରକାରର ଘଟଣା ଘଟିବ। ସିଂହରାଶି ବ୍ୟକ୍ତିବିଶେଷ, ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ତ ଏମିତିରେ ଆପଣଙ୍କୁ ଆପଣଙ୍କ ମାନ ସମ୍ମାନର ବହୁତ ଚିନ୍ତା ରହିଥାଏ। ଏହା ସହିତ ଆପଣ ବହୁତ ସରଳପୂର୍ଣ୍ଣ ଲୋକ ଅଟନ୍ତି। ଆପଣଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ କି ଆପଣ ଆପଣଙ୍କ କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତି ନାହିଁ, ଯେଉଁ କାରଣ ପାଇଁ ଆପଣ ବହୁତ ଭଲ ମଣିଷ ହୋଇ ବି ସମାଜରେ ଆପଣଙ୍କୁ ଲୋକମାନେ ବହୁତ ଇଗୋଷ୍ଟିକ୍ କହିବାକୁ ଆରମ୍ଭ କରିଦିଅନ୍ତି। ଏ କଥାର ଆପଣଙ୍କୁ ଧ୍ୟାନ ରଖିବାର ରହିଛି। ତା ସହିତ ଆପଣଙ୍କୁ ସିଂହରାଶି ବ୍ୟକ୍ତିବିଶେଷ ବହୁତ ଚାକିରି କ୍ଷେତ୍ରରେ, ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ର, ପ୍ରଶାସନିକ କ୍ଷେତ୍ର, ଭଲ ଡକ୍ଟର ହୋଇଥାନ୍ତି, ଶିକ୍ଷା କ୍ଷେତ୍ରରେ ହୋଇଥାନ୍ତି। ତା ସହିତ ଏସବୁ କ୍ଷେତ୍ରରେ ଏମାନେ ବହୁତ ଅଧିକ ଭଲ ପ୍ରଦର୍ଶନ କରିଥାନ୍ତି। ତ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ତ ଯଦି ଆମେ କହିବା, ଆପଣମାନଙ୍କୁ ଆଜିର ଏ ଇନଫର୍ମେସନ୍ ବହୁତ ହିଁ ଭଲ ରହିବ। ଯାହା ନେଗେଟିଭ୍ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଆଉ ଯାହା ପଜିଟିଭ୍ ତାହା ଜାଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ଏମିତି ନୁହଁ କି ଆମେ ଭ୍ୟୁ ପାଇବା ଚକ୍କରରେ ଆପଣଙ୍କୁ କିଛି ଭୁଲ ଇନଫର୍ମେସନ୍ ଦେବୁ। ଯାହା ବି ଇନଫର୍ମେସନ୍ ଦେବୁ, ଆପଣଙ୍କ ପାଇଁ ସବୁ ଇନଫର୍ମେସନ୍ ବହୁତ ହିଁ ସଠିକ୍ ରହିବ। ତ ଇନଫର୍ମେସନ୍କୁ ପୁରା ଧ୍ୟାନର ସହ ଦେଖନ୍ତୁ। ସବୁଠାରୁ ଭଲ ଇନଫର୍ମେସନ୍ ଯଦି କହିବା, ତ ସ୍ୱାସ୍ଥ୍ୟ ବିଷୟରେ, ତ କେତୁଙ୍କ ସ୍ଥିତିରେ ପରିବର୍ତ୍ତନ ହେବା କାରଣରୁ ଶନିଦେବ ଯେହେତୁ ରହୁଛନ୍ତି, ତ 17 ଜାନୁଆରୀ 2023 ପର୍ଯ୍ୟନ୍ତ ରହିବେ। ତ ତାପରେ ଆପଣଙ୍କ ସପ୍ତମ ଭାଗକୁ ଆସିବେ, ତ ସପ୍ତମ ଦୃଷ୍ଟି ଆପଣଙ୍କ ଭାଗ୍ୟ ଭାଗକୁ ପଡ଼ିବ। ତ ଯଦି କହିବା, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଉତ୍ଥାନ ପତନ ରହିବ। ବିଶେଷ କରି ଆପଣଙ୍କୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଗଳାର ଉପର ଭାଗରେ ପ୍ରୋବ୍ଲେମ୍ ଆସିବ, ମାଇଗ୍ରେନ୍ ସମସ୍ୟା ଆପଣଙ୍କୁ ଆସିପାରେ, କାନରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ, କାନରେ ପ୍ରୋବ୍ଲେମ୍ ଆସିପାରେ, ଭାଇରାଲ ଫିଭର ଆପଣଙ୍କୁ ହୋଇପାରେ, ସର୍ଦ୍ଦି ଜୁଖାମ ହୋଇପାରେ। ଏ ସ୍ଥିତି ଆପଣଙ୍କ ପାଇଁ ରହିବ। କିନ୍ତୁ ଶନିଦେବ ଯେତେବେଳେ ସପ୍ତମ ଭାଗରେ ରହିବେ, ତ ପୁରା ବର୍ଷ ସାରା ଆପଣଙ୍କୁ ସାବଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଶନିଦେବ ଆପଣଙ୍କୁ ଗୋଡ଼ରେ କଷ୍ଟ, ତା ସହିତ ଜାନୁଆରୀରୁ ଯଦି ଆମେ କହିବା ତ ଅକ୍ଟୋବର ପର୍ଯ୍ୟନ୍ତ ସମୟ ରହିବ, ତ ସ୍ୱାସ୍ଥ୍ୟରେ ଆପଣଙ୍କର ହାତ ଗୋଡ଼ରେ କଷ୍ଟ, ହାଡ଼ରେ ପରିବର୍ତ୍ତନ, ଶୀଘ୍ର ଶୀଘ୍ର ଭାଇରାଲ ଫିଭର ହେବା, ଏସବୁ ଜିନିଷରେ ଆପଣଙ୍କୁ ବଞ୍ଚିବାର ପରାମର୍ଶ ଗ୍ରହମାନେ ଦେଉଛନ୍ତି। ତ ସମସ୍ତ ପ୍ରକାରର ଶନିଦେବଙ୍କ ଦୃଷ୍ଟିର ଫଳ ଆପଣଙ୍କୁ ନେଗେଟିଭ ମିଳିବ। ଆପଣ ଆପଣଙ୍କର ଖାଦ୍ୟପେୟରେ ଧ୍ୟାନ ରଖୁଛନ୍ତି, ଶନି ମନ୍ତ୍ରର ଜପ କରୁଛନ୍ତି, ତ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟର ଆପଣ ଧ୍ୟାନ ରଖନ୍ତୁ, ହେଲ୍ଥ ଇସ୍ୟୁ ଆପଣଙ୍କୁ ଏ ବର୍ଷରେ ଆସିପାରେ। ତା ସହିତ ଯଦି କହିବା କେଉଁ ପ୍ରକାରର ସ୍ଥିତି ବିଶେଷ ରୂପରେ ରହିବ ପାରିବାରିକ ଜୀବନରେ, ତ ଯଦି କହିବା ତ ମଙ୍ଗଳଙ୍କ ସ୍ଥିତି ଆପଣଙ୍କ 10th ହାଉସରେ ଯିବ, ଯାହାର ପରିଣାମ ସ୍ୱରୂପ ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ପୁରା ବର୍ଷ ଆପଣଙ୍କର ଭଲ ରହିବ, କାରଣ ମଙ୍ଗଳଙ୍କର ଯେଉଁ ସପ୍ତମ ଦୃଷ୍ଟି ତ ସ୍ୱୟଂ ଆପଣଙ୍କ ରାଶି ବିଛା ରାଶିରେ ପଡ଼ିବ। ତ ଯଦି ଆମେ କହିବା ତ ପରିବାରରେ କୌଣସି ବଡ଼ ଉପଲବ୍ଧି ହେବ, କୌଣସି ବଡ଼ ପ୍ରପର୍ଟି ଆପଣ କିଣିପାରନ୍ତି, କୌଣସି ବଡ଼ ଫାର୍ମ କିଣିପାରନ୍ତି। ସ୍ଥିତି ଆପଣଙ୍କ ଘର ପରିବାର ପାଇଁ ରହିବ। ଘର ପରିବାରରେ ମାଙ୍ଗଳିକ କିମ୍ବା ଶୁଭ ଆୟୋଜନ ମଧ୍ୟ ହେବ, କାରଣ ଗୁରୁଦେବ ବୃହସ୍ପତି 23 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଭଲ ସ୍ଥିତିରେ ରହିବେ। ତ ସପ୍ତମ ଭାଗର ସ୍ଥିତି ବିଷୟରେ କହିବା ତ ସେକେଣ୍ଡ ହାଉସରେ ପଡ଼ିବ, ଯାହାର ପରିଣାମ ସ୍ୱରୂପ ଘର ପରିବାରକୁ ନେଇ ଚିନ୍ତା ଛାଡ଼ି ଦିଅନ୍ତୁ, ଭଲ ସ୍ଥିତି ରହିବ। ନେଗେଟିଭିଟି କେଉଁଠି ମିଳିବ ଏ କଥାର ଧ୍ୟାନ ରଖିବାକୁ ପଡ଼ିବ କି ଏ ବର୍ଷରେ ରାହୁ ଆଉ ଚନ୍ଦ୍ରଙ୍କର ଗ୍ରହଣ ଯୋଗରୁ ଆରମ୍ଭ ହେଉଛି, ତ ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ଏହା ଖରାପ କରିପାରେ, ପିତାଙ୍କ ସହ ବାଦ ବିବାଦ ମଧ୍ୟ ହୋଇପାରେ। ଏଥିରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଓଭରାଲି ସ୍ଥିତି ଆପଣଙ୍କ ପରିବାର ପାଇଁ ବହୁତ ଭଲ ରହିବ। ତ କେଉଁ ପ୍ରକାରର ସ୍ଥିତି ରହିବ ଜାଣିବା ସନ୍ତାନଙ୍କ ପାଇଁ। ତ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ବନୁଛି। ତ ସିଂହରାଶି ବ୍ୟକ୍ତିବିଶେଷ ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ତ ସନ୍ତାନଙ୍କୁ ନେଇ ଯାହା ବି ଅସୁବିଧା ଥିଲା, ଚିନ୍ତା ଥିଲା, ତାଙ୍କ ବାହାଘରକୁ ନେଇ, ପାଠପଢ଼ାକୁ ନେଇ, ଏବେ ଆପଣ ନିଶ୍ଚିନ୍ତ ରୁହନ୍ତୁ। ସନ୍ତାନଙ୍କର ଏ ବର୍ଷ 2023ରେ ବିବାହ ଯୋଗ ବନିବ। ଯଦି ସନ୍ତାନ ଆପଣଙ୍କର ବିବାହ ଯୋଗ୍ୟ ଅଟନ୍ତି, ତା ସହିତ ସେ ତାଙ୍କ କ୍ୟାରିୟରରେ ସେଟେଲ୍ ହେବାକୁ ଚାହୁଁଥିଲେ, ତ ସେ ପାଇଁ ସ୍ଥିତି ବହୁତ ଭଲ ରହିବ। ନୂଆ ଚାକିରି ପାଇଁ ସ୍ଥିତି ବହୁତ ଭଲ ରହିବ। ତାଙ୍କ ପାଠପଢ଼ା ପାଇଁ ବି ସ୍ଥିତି ବହୁତ ହି ଭଲ ରହିବ। ସିଂହରାଶି ଆପଣଙ୍କ ପାଇଁ ସ୍ଥିତି ବହୁତ ବେଷ୍ଟ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ଆପଣଙ୍କ ପଞ୍ଚମ ଭାଗରେ ବନିବ। ତ ଆପଣ ନୋଟ୍ କରିକି ରଖନ୍ତୁ, ଯଦି ଆପଣ ଏଲିଜିବୁଲ୍ ଅଟନ୍ତି ତ ସରକାରୀ ଜବ୍ ଆପଣଙ୍କର 100% ଲାଗିବ, ସରକାରୀ ଚାକିରି ମିଳିବ। କୌଣସି ଏକ୍ଜାମ୍ ଦେବେ ତ ଏକ୍ଜାମ୍ରେ ଆପଣଙ୍କୁ ସଫଳତା ମିଳିବ। ଏ ସ୍ଥିତି ଆପଣ ନୋଟ୍ କରିକି ରଖନ୍ତୁ, ଚାକିରି ଅବଶ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା ତ ଷଷ୍ଠ ଭାଗ ପରେ ଯେବେ ଶନିଦେବ ସପ୍ତମ ଭାଗକୁ ଆସିବେ, ତ ଏଠି ଶୁକ୍ରଙ୍କର ସ୍ଥିତି ରହିବ। ତ ବର୍ଷ 2023ରେ ରହନ ସେହନ ଖାଦ୍ୟପେୟରେ ଆପଣଙ୍କର ପରିବର୍ତ୍ତନ ହେବ। ଆପଣଙ୍କ ସ୍ୱଭାବ ଟିକେ ରାଜସିକ ସ୍ୱଭାବ ରହିବ। ତା ସହିତ ଏ ବର୍ଷରେ ଆପଣ ଦେଖିବେ କି ଆପଣ ନୂଆ ନୂଆ ଦିଗକୁ ଯିବେ, ବ୍ରାଣ୍ଡେଡ଼ ଜିନିଷକୁ ଆପଣ ପସନ୍ଦ କରିବେ। ଏ ଜିନିଷରେ ଆପଣ ନିଶ୍ଚିନ୍ତ ହେବେ କି ରେହନ ଶିଳନ ଖାଦ୍ୟପେୟରେ ଭଲ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ଭୌତିକ ସୁଖ ସୁବିଧା ବଢ଼ିବ, ଭୂମି ଭବନ ବାହନର ଲାଭ ଏ ବର୍ଷ ଆପଣଙ୍କୁ ପ୍ରାପ୍ତ ହେବ। ଏସବୁ ଜିନିଷକୁ ନେଇ ଆପଣ ନିଶ୍ଚିନ୍ତ ରୁହନ୍ତୁ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସପ୍ତମ ଭାଗର ସ୍ଥିତି ବିଷୟରେ। ତ ଶନିଦେବ ଯେହେତୁ ଅଲଗା ଗ୍ରହ ଅଟନ୍ତି, ତ ତାଙ୍କର ପ୍ରଭାବ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି କହିବା 2022ରେ ବହୁତ ସାରା ଲୋକଙ୍କର କୋର୍ଟ କଚେରୀରେ ଫସିଥିଲେ, ଡିଭୋର୍ସ ମଧ୍ୟ ହୋଇଥିଲା। ତ ଯଦି ଏଠି ଆମେ କହିବା ତ ବହୁତ ଅଧିକ ତ ହେବନି, କିନ୍ତୁ ଯଦି କହିବା ତ ଶନିଦେବ ଯେହେତୁ ଅଛନ୍ତି, ତ ସ୍ୱୟଂ ରାଶିରେ ରହିବା କାରଣରୁ ତାଙ୍କ ଦୃଷ୍ଟିର ପ୍ରଭାବ ଆପଣଙ୍କ ବ୍ୟକ୍ତିତ୍ୱରେ ପଡ଼ିବ, ଯେଉଁ କାରଣ ପାଇଁ ମ୍ୟାରେଡ଼ ଲାଇଫରେ ଟିକେ ବାଦ ବିବାଦ ଆପଣଙ୍କର ରହିପାରେ, ଜୀବନସାଥୀଙ୍କ ସହ ମନାନ୍ତର ମତାନ୍ତର ରହିବ। ତା ସହିତ ଯେଉଁମାନଙ୍କ ବିବାହ ପୂର୍ବ 3 ବର୍ଷ ଭିତରେ ରହିଛି, ଆପଣ ନିଶ୍ଚିନ୍ତ ଭାବରେ ବିଶ୍ୱାସ କରନ୍ତୁ କି ଆମର କାର୍ଯ୍ୟ ହେଉଛି ଆପଣଙ୍କୁ କହିବା କି ଆପଣ ସେ ଜିନିଷ ଜାଣନ୍ତୁ, ବୁଝନ୍ତୁ। ତ ଏଠୁ ନେଗେଟିଭିଟି ଆପଣଙ୍କୁ ନିହାତି ମିଳିବ, କେଉଁଠି ନା କେଉଁଠି ବୈବାହିକ ଜୀବନରେ ଅଲଗା କାରଣ ବନୁଛି, ନେଗେଟିଭିଟି ଆପଣଙ୍କ ପାଇଁ ଆସୁଛି। ତ ଉପାୟ ଆପଣ ନିହାତି କରନ୍ତୁ। ଆପଣଙ୍କ ପାଇଁ ଯଦି ବିଜନେସ୍ ବିଷୟରେ କହିବା, କନଷ୍ଟ୍ରକ୍ସନ୍ ଲାଇନ୍ ବିଷୟରେ କହିବା, ନିର୍ମାଣ କାର୍ଯ୍ୟରେ ଯଦି ଜଡ଼ିତ ଅଛନ୍ତି, ତା ସହିତ ଜମି ପ୍ରପର୍ଟି କିଣାକିଣି କାର୍ଯ୍ୟ ଆପଣ କରୁଛନ୍ତି, ଏଜେନ୍ସି ଆପଣ ଚଲାଉଛନ୍ତି, ଲୁହାଜନିତ କିଛି ବ୍ୟାପାର କରୁଛନ୍ତି, ତ ବହୁତ ଭଲ ସଫଳତା ପ୍ରାପ୍ତ କରିବେ। ମେଡ଼ିକାଲ ଇକ୍ୱିପମେଣ୍ଟ, ଇଞ୍ଜିନିୟରିଂ ବା ମେସିନାରୀ ସମ୍ବନ୍ଧିତ କୌଣସି ବିଜନେସ୍ ଯଦି କରୁଛନ୍ତି, ତ ବର୍ଷ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିବ। ଯେଉଁ ସିଂହରାଶିର ଜାତକ ବା ଜାତିକା ଅଛନ୍ତି, ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଆସନ୍ତୁ ଜାଣିବା ଏହା ଅତିରିକ୍ତରେ ଆପଣଙ୍କୁ କ'ଣ ପାର୍ଟନରସିପ୍ କରିବା ଦରକାର। ଯଦି କହିବା, ପାର୍ଟନରସିପ୍ ଆପଣଙ୍କର ଏତେ ଭଲ ଚାଲିବ ନାହିଁ, ତ ସେଥିପାଇଁ ଏହାକୁ ନେଇ ଆପଣ ଟିକେ ସାବଧାନ ରୁହନ୍ତୁ। ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, କାଫି ଲମ୍ବା ସମୟରୁ ବହୁ ସିଂହରାଶିର ବ୍ୟକ୍ତିବିଶେଷ ଆପଣ ଆପଣଙ୍କ ପ୍ରମୋସନ୍ ଇନ୍ତଜାରରେ ଥିଲେ, ତ ଏ ବର୍ଷ ଆପଣଙ୍କ ପାଇଁ ପ୍ରମୋସନର ଯୋଗ ନେଇ ଆସିବ। ପ୍ରମୋସନ୍, ପଦ ପ୍ରତିଷ୍ଠା ପ୍ରାପ୍ତି। ତା ସହିତ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରୁଥିଲେ ତ ଆପଣଙ୍କୁ ଲାଭ ମିଳିବ। ତା ସହିତ ଯଦି କହିବା, ଆପଣ ଧ୍ୟାନ ରଖନ୍ତୁ, ଏ ପରିବର୍ତ୍ତନ ଯଦି କହିବା ଏପ୍ରିଲ ପରେ କରନ୍ତୁ, କାରଣ ଏପ୍ରିଲ ପରେ ଯେବେ ନାଇନ୍ଥ ହାଉସରେ ଗୁରୁଗ୍ରହ ବୃହସ୍ପତି ଆସିବେ, ତ ରାହୁ ଗୁରୁଙ୍କର ଚଣ୍ଡାଳ ଯୋଗ ବନିବ, ତ ପଞ୍ଚମ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ିବ, ଯେଉଁଠି ଆପଣଙ୍କ କନଫିଡେନ୍ସ ଲେବୁଲ୍ ଅଧିକ ରହିବ, ଡିସିସନ୍ ମେକିଂ ପାୱାର ଭଲ ରହିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଟର୍ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ, ଚାକିରି ଛାଡ଼ି ଯାଇଛି ତ ନୂଆ ଚାକିରି ମିଳିବ। ପ୍ରମୋସନ୍ ପ୍ରାପ୍ତି, ମାନ ସମ୍ମାନରେ ପ୍ରାପ୍ତି, ପଦ ପ୍ରତିଷ୍ଠାର ପ୍ରାପ୍ତି ଏ ବର୍ଷ 2023ରେ ଆପଣଙ୍କୁ ଅବଶ୍ୟ ମିଳିବ। ତା ସହିତ ଯଦି ଆମେ କହିବା, ଟିକେ ଧ୍ୟାନ ରଖନ୍ତୁ କି ଗୁରୁ ଗ୍ରହ ବୃହସ୍ପତିଙ୍କର ଯେଉଁ ସ୍ଥିତି ରହିବ, ତ ଯେତେବେଳେ ଗୁରୁ ଗ୍ରହ ନାଇନ୍ଥ ହାଉସ୍କୁ ଆପଣଙ୍କର ଗୋଚର କରିବେ, ତ ଆପଣଙ୍କର ପ୍ରେମ ବିବାହ ସମ୍ବନ୍ଧିତ କୌଣସି କଥା ହେବାର ଥାଏ, ତ ପ୍ରେମ ସମ୍ବନ୍ଧରେ ସଫଳତା ମିଳିବ, ଲଭ୍ ମ୍ୟାରେଜରେ ଯୋଗ ମଧ୍ୟ ମିଳିବ। ତା ସହିତ ସନ୍ତାନ ପ୍ରାପ୍ତିର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତା ସହିତ ସରକାରୀ କ୍ଷେତ୍ରରେ ଅଛନ୍ତି, ସେନା, ପୋଲିସ, ଆର୍ମିରେ ଅଛନ୍ତି, ତ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଯେଉଁ ଚାକିରି କରୁଛନ୍ତି ସେଥିରେ ସନ୍ତୁଷ୍ଟି ନାହିଁ, ତ ଆପଣ ଆଉ କିଛି ଜିନିଷରେ ରେଡ଼ି କରିପାରନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ମେଡ଼ିକାଲ ଲାଇନରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ତା ସହିତ ଯଦି କହିବା, ଯେଉଁ ସିଂହରାଶିର ଜାତକ ବା ଜାତିକା ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ତ ଜାନୁଆରୀରୁ ବହୁତ ଭଲ ଯୋଗ ବନିବ। ବିଦେଶ ଭୂମିରୁ ଆପଣଙ୍କୁ ଲାଭ ମିଳିବ। ବିଦେଶ ଭୂମିରେ ଯାଇ ଆପଣ ଚାକିରି କରିବେ, ସେ ପାଇଁ ସ୍ଥିତି ବହୁତ ଭଲ ରହିବ। ବିଜନେସ୍ କରିବା ପାଇଁ ଚାହୁଁଥିଲେ ତ ସମୟ ଆପଣଙ୍କର ବହୁତ ଭଲ ରହିବ, ବଡ଼ ଉପଲବ୍ଧି ମିଳିବ। ତା ସହିତ ଏପ୍ରିଲ ପର୍ଯ୍ୟନ୍ତ ଧନ ସ୍ଥିତି ଆପଣଙ୍କର ବହୁତ ହି ବେଟର୍ ରହିବ, ଧନ ବୃଦ୍ଧିର ସ୍ଥିତି ବନିବ। ତା ସହିତ କାଫି ଲମ୍ବା ସମୟରୁ ଯଦି ଆପଣ ଲୋନ୍ ନେଇଥିଲେ, ତ ଲୋନ୍ ଶୁଝି ପାରୁନଥିଲେ, କରଜରୁ ମୁକ୍ତି ମିଳିପାରୁନଥିଲା, ତ ଏ ବର୍ଷ ଏସବୁ ଜିନିଷରେ ଆପଣଙ୍କୁ ମୁକ୍ତି ଦେବାର କାର୍ଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ସେ ଗୋଲ୍ଡେନ୍ ସମୟ ବିଷୟରେ। ତ ଯଦି କହିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କି ଘର ପରିବାର ପାଇଁ ସ୍ଥିତି ବହୁତ ଭଲ ରହିବ, ମାଙ୍ଗଳିକ କାର୍ଯ୍ୟ କରିବେ, ସନ୍ତାନଙ୍କ ପାଇଁ ଭଲ ରହିବ, ଶିକ୍ଷା ପାଇଁ ସ୍ଥିତି ଭଲ ରହିବ, ପ୍ରେମ ସମ୍ବନ୍ଧ ପାଇଁ ସ୍ଥିତି ବହୁତ ଭଲ ରହିବ। ଏହା ଅତିରିକ୍ତରେ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ କ୍ୟାରିୟର ୱାଇଜ୍ ସ୍ଥିତି ବହୁତ ଭଲ ରହିବ, ଚାହେ ସେ ବିଜନେସ୍ ହେଉ ଚାହେ ଚାକିରି। ବିଜନେସ୍ ଚାକିରିରେ ଯଦି କହିବା, ଆପଣଙ୍କର ଧୀରେ ଧୀରେ କାର୍ଯ୍ୟ ବନିବ, କିନ୍ତୁ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ଏଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର କି ତରତରା ହେଇ କିଛି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ତିନୋଟି କଥା ଯାହା ଆପଣଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବର୍ଷ 2023ରେ ଯାହା ବି ନିର୍ଣ୍ଣୟ ନେବାର ଅଛି, ଚାହେ କ୍ୟାରିୟରକୁ ନେଇ ହେଉ, ନିଜ ଜୀବନକୁ ନେଇ ହେଉ, ଭାବି ଚିନ୍ତି ଆପଣ ଡିସିସନ୍ ନିଅନ୍ତୁ। ହେଉଛି ତ ନିଜ ଘରର ବଡ଼ ଲୋକଙ୍କର ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ, ଅନ୍ୟଥା 2023ରେ ଆପଣ ନିଜେ ହିଁ ପଶ୍ଚାତାପ କରିବେ କି ଆମେ କାହିଁକି ଏ ଡିସିସନ୍ ନେଲୁ। ତ ଡିସିସନ୍ ମେକିଂରେ ଆପଣଙ୍କୁ ବହୁତ ଅଧିକ ସାବଧାନ ନେବାର ଆବଶ୍ୟକତା ରହିଛି, କାରଣ ଶନିଙ୍କ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ିବ, ତ ଆପଣ ବହୁତ ତରତର ହୋଇ କୌଣସି ଡିସିସନ୍ ଦେଇପାରନ୍ତି। ଏ କଥାର ଆପଣ ସ୍ଥିତିକୁ ଭାବନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କୁ ଧ୍ୟାନ ରଖିବାର ଅଛି ତ କୌଣସି ବ୍ୟକ୍ତିଙ୍କ ଉପରେ ଜରୁରତ ଠାରୁ ଅଧିକ ବିଶ୍ୱାସ କରିବା ନାହିଁ, କାରଣ ଏ ବର୍ଷରେ ଆପଣଙ୍କୁ କୌଣସି ନା କୌଣସି ବ୍ୟକ୍ତି ଚିଟ୍ କରିପାରନ୍ତି, ସେ ଆପଣଙ୍କର ମିତ୍ର ହୋଇପାରନ୍ତି, ତ ବହୁତ ସାରା ପଇସା ଆପଣଙ୍କର ନଷ୍ଟ ହୋଇପାରେ। ତୃତୀୟ ସ୍ଥିତିଟି ହେଉଛି, ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣ ଇମାନଦାରୀର ସହ ଆଗକୁ ବଢ଼ିବେ, କାରଣ ଆପଣଙ୍କ ଉପରେ କୌଣସି ଲାଞ୍ଛନା ବର୍ଷ 2023ରେ ଲାଗିପାରେ। ଯଦି ଚାକିରି କରୁଛନ୍ତି ତ କୌଣସି ଭୁଲ କାମ କରୁଛନ୍ତି ତ ଫସିପାରନ୍ତି। ତ ଆପଣଙ୍କର ଯେଉଁ କଲିଗ୍ସ ରହିବେ, ତ ସେମାନଙ୍କ ସହ ଏ ବର୍ଷ ବାଦ ବିବାଦ ରହିବ। ଲୋକମାନେ ଆପଣଙ୍କୁ ନୀଚ ଦେଖାଇବା ପାଇଁ ପ୍ରୟାସ କରିବେ। ଆପଣଙ୍କୁ ଲାଭ ମିଳିବ ତ ଲୋକ ଏହାକୁ ପସନ୍ଦ କରିବେନି, ଏହା ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ। ତ ଏକ ତିନିଟି କଥାର ଧ୍ୟାନ ରଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।